ଜଗତସିଂହପୁର ଜିଲ୍ଲା ପାରାଦୀପରେ ଥିବା ବାହାକୁଦ ଫେରିଘାଟ ଦ୍ୱାରା କେନ୍ଦ୍ରାପଡ଼ା ଜିଲ୍ଲା ଓ ଜଗତସିଂହପୁର ଜିଲ୍ଲାର ନଦୀ ପାର୍ଶ୍ୱ ଗ୍ରାମରେ ପାଖାପାଖି 4000 ଲୋକେ ଏହି ଜଳପଥ ଦେଇ ଗମନାଗମନ କରୁଛନ୍ତି। ତାଙ୍କ ପାଇଁ ଏ ନଦୀପଥ ଜୀବନ ଜୀବିକାର ଏକମାତ୍ର ବିକଳ୍ପ ହୋଇଥିବା ବେଳେ ଏ ଘାଟ ଦେଇ ପ୍ରତିଦିନ ଶହ ଶହ ଲୋକ ଛୋଟ ବଡ଼ ଡଙ୍ଗାରେ ପାର ହୁଅନ୍ତି। ଏ ଘାଟ ଦେଇ ପାର ହେଉଥିବା ଲୋକମାନେ ଲାଇଫ୍ ଜ୍ୟାକେଟ୍ ପିନ୍ଧିବା କଥା, କିନ୍ତୁ ଏ ବୋଟ୍ଟିରେ ବିନା ଲାଇଫ୍ ଜ୍ୟାକେଟ୍ରେ ଲୋକମାନଙ୍କୁ ନଦୀ ପାର ହେଉଥିବା ଦେଖିବାକୁ ମିଳୁଛି। ନିକଟରେ ଖରିନାସିରୁ ବତିଘର ଯିବାବେଳେ ଡଙ୍ଗା ବୁଡ଼ି 7 ଜଣଙ୍କର ଅମୂଲ୍ୟ ଜୀବନ ଯାଇଥିବା ବେଳେ ପ୍ରଶାସନ ପକ୍ଷରୁ କଡ଼ା ନିୟମ ପାଳନ କରାଯାଇଥିଲା, ଯେଉଁଥିରେ ଘାଟ ପାର ହେଉଥିବା ସବୁ ଲୋକେ ଲାଇଫ୍ ଜ୍ୟାକେଟ୍ ପିନ୍ଧିବା ବାଧ୍ୟତାମୂଳକ। ଏ ଘାଟ ଦେଇ ଖାଲି ଲୋକେ ନୁହେଁ, ତାଙ୍କ ସହ ଦୁଇଚକିଆ ଯାନ, ଛେଳି, କୁକୁଡ଼ା, ପରିବାପତ୍ର, ଆହୁରି ଅନେକ ଦ୍ରବ୍ୟ ନେବା ଆଣିବା ହେଉଛି। ଏ ବିବାଦରେ ଆମ ଓଡ଼ିଶା ଭଏସ୍ 24 ପ୍ରତିନିଧି ଡଙ୍ଗା ଚାଳକ ଓ ରାମନଗରର ସରପଞ୍ଚଙ୍କ ପ୍ରତିକ୍ରିୟା ଜାଣିବାକୁ ଚାହିଁଥିଲେ ବି ସେ କ୍ୟାମେରା ସାମ୍ନାରେ କିଛି କହିବାକୁ ସିଧା ସିଧା ମନା କରିଦେଇଥିଲେ। ପାରାଦୀପରୁ ରମାକାନ୍ତ ରାଉତଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।